ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାକୁ। ଆଉ ସକାଳୁ ମୁଁ କାମ ସାରି ଗାଧୋଇକି, ସାବୁନ ଫାବୁନ ଲଗେଇ ଗାଧେଇନି, ସେମିତି ଗାଧେଇ ପଡ଼ିଛି। କାହିଁକି ନା ମୁଁ ଆଗର ଚୁଟିର ହେୟାର୍ କେୟାରର ଆଜି ଗୋଟେ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ସେଇଥିପାଇଁ ମୁଁ ଭଲରେ ଗାଧୋଇନି। ଯେହେତୁ ଚୁଟିରେ ଆଜି ମେହେନ୍ଦି କରିବି, ମେହେନ୍ଦି ମୁଁ କେମିତି କରେ ଆପଣମାନଙ୍କ ସହିତ ସେଇଟା ମୁଁ ସେୟାର କରିବି। ଆଉ ମୁଁ ମେହେନ୍ଦି, ଏଇଟା ଗୋଟେ ମେହେନ୍ଦିର ଗୋଟେ କାଠ ମେଞ୍ଜୁଆତିର ପତ୍ର। ଏଇ ମାଧ୍ୟମରେ ମୁଁ କେମିତି କରୁଛି ଆପଣମାନଙ୍କ ସହିତ ସେଇଟା ମୁଁ ସେୟାର କରିବି। ଏଇଟା ପତ୍ର ଭଲ ଭାବରେ କ୍ଲିନ୍ କରିକି ମୁଁ ରଖିଦେଇଛି। ତାକୁ ବର୍ତ୍ତମାନ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ କରିବି। ଆପଣ ଏଇ ପତ୍ରରେ ଦହି ମିଶାଇ ପାରିବେ, ଅଣ୍ଡା ମିଶାଇ ପାରିବେ। ଯଦି ଆପଣମାନଙ୍କର ଚୁଟି ଧଳା ହେଇଯାଉଥିବ, ତାହେଲେ ଆପଣମାନେ ଚା କିମ୍ବା କଫି, ତାକୁ ଆମେ ଯେଉଁ ନର୍ମାଲ୍ ପାଣି ଏଇଥିରେ ମିଶାଇ ଗ୍ରାଇଣ୍ଡିଙ୍ଗ କରିବା, ଆପଣ ସେଇ ଚାଟାକୁ ଭଲ ଭାବରେ ଫୁଟେଇ ଦେବେ, ସେଇ ପାଣିଟାକୁ ବି ଏଇଥିରେ ଆପ୍ଲାଏ କରିକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆକୁ ବେଶୀ ପତଳା କରିକି ଗ୍ରାଇଣ୍ଡିଙ୍ଗ କରିବେନି, କାଠ ଟିକେ ଶୁଖା କରିକି ଗ୍ରାଇଣ୍ଡିଙ୍ଗ କରିବେ। ତାକୁ ତା ସହିତ ଅଣ୍ଡା ମିଶାଇ ପାରିବେ, ଦହି ମିଶାଇ ପାରିବେ। ମୁଁ କିନ୍ତୁ ସେଇଟା ସବୁ କିଛି ମିଶାଏନି, ମୁଁ ଖାଲି ତାକୁ ନର୍ମାଲ୍ ଏଇ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ମିଶାଏ। ମୁଁ ଏଇଟା 11 ମସିହାରୁ ଆପ୍ଲାଏ କରୁଛି, 8-10 ବର୍ଷ ହେଲା। ତେଣୁ ମୋ ଚୁଟି କିନ୍ତୁ ମେହେନ୍ଦି କରିବା ପୂର୍ବରୁ ତା ଦିନ ମର୍ଣ୍ଣିଂରେ ଯଦି କରିବେ, ନାଇଟ୍ରେ, ତା ପୂର୍ବ ନାଇଟ୍ରେ ଆପଣ ଭଲ ଭାବରେ ନଡ଼ିଆ ତେଲକୁ ଗରମ କରିକି ଆଗ ମଇଶ୍ଚରାଇଜର୍ କରିଦେବେ। ତା ପରଦିନ ସକାଳୁ ଆକୁ ଆପ୍ଲାଏ କରିବେ, ଯାହାଫଳରେ କି ଚୁଟିର ଭଲ ବେନିଫିଟ୍ ମିଳିଥାଏ। ମୁଁ ଆପ୍ଲାଏ କରିକି ୟାପରେ ୱାଶ୍ କରିକି ଆପଣମାନଙ୍କୁ ଚୁଟିର ସାଇନିଂନେସ୍ ବି ବଢ଼ିଥାଏ। ମୋ ଚୁଟି ବହୁତ ପତଳା ଥିଲା, ଉପୁଡ଼ିଯାଏ, ଚୁଟି ବି ଉପୁଡ଼ିବନି, ଆଉ ଚୁଟିଟା ଷ୍ଟ୍ରଙ୍ଗ କରିଥାଏ, ଆଉ ଚୁଟିର ସାଇନିଂ ବି ବଢ଼ିଥାଏ। ମୁଁ ଏଇଟାକୁ 7-8 ବର୍ଷ ହେଲା ଆପ୍ଲାଏ କରୁଛି। ଆଉ ମୋ ଚୁଟି ବି ଟିକେ ଟିକେ ମଝିରେ ମଝିରେ ଧଳା ହେଇଯାଇଛି, ତାକୁ ବି ସେ କଲର୍ ଦିଏ। ତେଣୁ ଏଇଥିରୁ ବହୁତ ବେନିଫିଟ୍ ମିଳେ। ଆପଣ ଥରେ ମୁଁ କରିକି ଦେଖେଇବି, ଯଦି ଆପଣଙ୍କୁ ଭଲ ଲାଗିବ ଆପଣ ତାହେଲେ ଆପଣଙ୍କ ଚୁଟିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ମୋ ଚୁଟିରେ କେମିତି କ'ଣ ମୁଁ ଆପ୍ଲାଏ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଭଲରେ ଫାଇନ୍ ପେଷ୍ଟ ଗୋଟେ କରିକି ଆଣୁଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଫାଇନ୍ ପେଷ୍ଟ କରିକି ଆଣିଲି ହାରି। ବର୍ତ୍ତମାନ ଆମେ ତାକୁ ଚୁଟିରେ ଏମିତି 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 କରିକି ଭଲରେ ପୁରା ଗଳି ସବୁଆଡ଼େ ଏମିତି ଗଳି କନ୍ଦି କରିକି ଆପଣ ତାକୁ ଭଲରେ ପୁରା ଲଗେଇଦେବେ। ଦେଖନ୍ତୁ, ସବୁଆଡ଼େ ପୁରା ଭଲରେ ତାକୁ ଲଗେଇଦେବେ। ଆପଣ ଚାହିଁଲେ ବି ଗୋଟେ ଜରି ହାତରେ ଦେଇକି ଲଗେଇବେ, କିନ୍ତୁ ମୋର କାମ ଆହୁରି ଅଛି, ମୁଁ ରୋଷେଇ କରିବି, ସବୁ କରିବି, ତା ଭିତରେ ମୋର ଛାଡ଼ି ଯାଇଥିବ। ଆପଣ ଯଦି ଚାହିଁବେ ହାତ କଲର୍ ହେଇଯିବ ବୋଲି ଆପଣ ଗୋଟେ ଜରି ହାତରେ ଦେଇକି ଲଗେଇ ପାରିବେ। ମୁଁ ତ କାମ କରିବାର ସବୁ ଅଛି, ତେଣୁ ଧୀରେ ଧୀରେ ସେ କାମ ଭିତରେ ସବୁ ଛାଡ଼ି ଯାଇଥିବ। ଏମିତି ସବୁ ଚୁଟି ଯାକ ସବୁ ବୋଳିଦେବା। ଦେଖନ୍ତୁ, ଏମିତି ଏଇଠି ଏମିତି ଗୋଟେ କପଡ଼ାଟେ ରଖିଥିବେ, ଯଦି ପାଣି ଏମିତି ବାହାରିଲା ମୁଣ୍ଡରୁ ତାହେଲେ ଏମିତି ପୋଛି ପୋଛି ଦେବେ। ଏମିତି ଭଲ ଭାବରେ ତାକୁ ଏମିତି କରିକି ତାକୁ 2 ଘଣ୍ଟା ଆପଣ ଛାଡ଼ିଦେବେ। 2 ଘଣ୍ଟା ପରେ ତାପରେ ମୁଣ୍ଡ ୱାଶ୍ କରିକି ଆପଣମାନେ ତାର ବେନିଫିଟ୍ କ'ଣ ଜାଣିବେ। ଆଉ ଚାଲନ୍ତୁ, ମୁଁ ଏଇଟା ଦେଲା ଭିତରେ ମୁଁ ବର୍ତ୍ତମାନ ମୋର ଶୁଖିଯାଉ ଟିକେ ମୁଣ୍ଡଟା, ତାପରେ ମୁଁ ରୋଷେଇ ଷ୍ଟାର୍ଟ କଲାବେଳେ ଆପଣମାନଙ୍କ ସହିତ ମିଶିବି। ମୁଁ ରୋଷେଇ ଫୋଷେଇ ମୁଁ ଅଲରେଡ଼ି ଅଳ୍ପ ଗାଧେଇ ପଡ଼ିଛି। ମୁଁ ଅଗାଧୁଆ ତ ରୋଷେଇ କରେନି, ତେଣୁ ମୁଁ ଗାଧେଇ ପଡ଼ିଛି। ଆଉ ଗାଧେଇକି ବର୍ତ୍ତମାନ ଏଇଟା ଟିକେ ମୋର ଶୁଖିଗଲା ପରେ ମୁଁ ରୋଷେଇ ଷ୍ଟାର୍ଟ କଲାବେଳେ ତାପରେ ପରେ ମୁଁ ରୋଷେଇ ସରିଲା ପରେ ମୁଁ ଗାଧେଇକି ଆପଣମାନଙ୍କୁ ମୋ ଚୁଟି କେମିତି ହେଇଛି ଦେଖେଇବି। ରୋଷେଇ କଲାବେଳେ ବି ଆପଣମାନଙ୍କ ସହିତ ମୁଁ ମିଶିବି। ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ମୋର ଭାତ, ଡାଲି, କୋବି ତରକାରୀ ଅଲରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ପିଆଜର ଷଣ୍ଢାକୁ, ପିଆଜର ପତ୍ର ତା ନାଡ଼ଟାକୁ ଷଣ୍ଢା ଏଇଟାକୁ କୁହାଯାଏ, ଏଇଟାକୁ ଆମେ କେମିତି ଭାଜିବା ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆମେ କିଛି ଚାଉଳର ଗୁଣ୍ଡ ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏ ତିନିଟା ନେଇଯିବା। ସ୍ୱାଦ ଅନୁସାରେ ଏଇଠି ଲୁଣ ପକାଇଦେବା। ଏ ଭଜାଟା ମାନେ ଖାଇବା ପାଇଁ ଭାରି ଟେଷ୍ଟ, ଏଇଟା ଗରମ ଗରମ ଖାଇଲେ ଭଲ ଲାଗିବ।
ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏମିତି ଗୋଟେ ଘୋଳ ପ୍ରସ୍ତୁତ କରିବା। ଟିକେ ଖୋଲା ଜାଗା ନେବେ, ଯାହାଫଳରେ କି ତାକୁ ଗୋଳେଇବା ପାଇଁ ସୁବିଧା ହେବ। ଅଳ୍ପ ଅଳ୍ପ, ବେଶୀ ପାଣିଆ କରିବେନି। ତାକୁ ଏମିତି ଅଳ୍ପ ଅଳ୍ପ ଦେଇକି ଆମେ ଏମିତି ଗୋଟେ ଘୋଳ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ଟାଇପ୍ର ରହିବ। ତାପରେ ଆମେ ତାକୁ ଏଠିକି ସବୁ ଢାଳିଦେବା। ଢାଳିକି ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଆମେ ଗୋଳେଇବା, ଯେମିତି କୋଟିଂଟା ଭଲ ଉପରେ ରହିବ। ଯାହାଫଳରେ କି ଯଦି ଭଲ କୋଟିଂ ନ ରହିଲା, ତାମାନେ ଏଇ ସଣ୍ଡା ଗୁଡ଼ାକ ସବୁ ଲଡ଼ୁ ଟାଇପ୍ର ହେଇନଥାଏ, ତାକୁ ଜଏଣ୍ଟ ଧରିନଥାଏ ଠିକ୍ରେ। ତେଣୁ ଚାଉଳ ଗୁଣ୍ଡ ଟିକେ ସଫିସିଏଣ୍ଟ ଦେବେ। ଦେଖନ୍ତୁ, ଆମର ଏଇଠି ପୁରା ଗୋଳେଇବାଟା ଠିକ୍ ହେଇଗଲା। ଆକୁ ରେଷ୍ଟ କରିବା ପାଇଁ 5 ମିନିଟ୍ ଆମେ ଛାଡ଼ିଦେବା। ଏବେ ଏଇଠି ଆମେ ବର୍ତ୍ତମାନ ଆମର ଏଇଟା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ତାୱା ବସେଇବା। ଏଇ ଭଜାଟା ପଖାଳ ଭାତ, ଗରମ ଭାତ ସହିତ ଭଲ ଲାଗେ। ଆପଣ ମାନେ 4ଟା ବେଳିଆ ବି ସ୍ନାକ୍ସ ହିସାବରେ ନେଇପାରିବେ। ଗରମ ଗରମ ଖାଇବାକୁ ଭଲ ଲାଗେ। ତେଲ ବର୍ତ୍ତମାନ ଆମେ ତାତିବା ପାଇଁ ଛାଡ଼ିଦେବା। ଟିକେ ତାୱା ଭଲ ଭାବରେ ତାତିଗଲେ ଆମେ ତାକୁ ଦେବା। ଏଇଠି ଆମର ଦେଖନ୍ତୁ, ତାୱା ଭଲ ଭାବରେ ଗରମ ହେଇଗଲା। ବର୍ତ୍ତମାନ ଆମେ ଏମିତି ଛୋଟ ଛୋଟ କରିକି, ଏମିତି ଛୋଟ ଛୋଟ କରିକି ଏମିତି ଦେବା। ଟିକେ ଏମିତି ତାର ଯେଉଁ ପାଣି ଅଂଶଟା ଏମିତି ଟିକେ ଦେଇଦେବେ, ଯାହାଫଳରେ କି ଏଇଟା ଗୋଟି ଗୋଟି ହେବନି, ଜଏଣ୍ଟ ହେଇକି ପୁରା ଲଡ଼ୁ ଭଳିଆ ହେଇକି ରହିବ। এই ସମୟରେ ଆମେ ଟିକେ ସିମ୍ କରିଦେବା। ଆମେ ବର୍ତ୍ତମାନ ଏତିକି ଦେଇଦେବା। ତାପରେ ସେ ଗୋଟେ ପଟ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ଗୋଟିଏ ପଟ ହେଇଗଲାଣି। ବର୍ତ୍ତମାନ ଆମେ ଆର ପଟକୁ ଲେଉଟେଇବା। ବର୍ତ୍ତମାନ ଦେଖନ୍ତୁ, ପୁରା ଭଲ ଭାବରେ କେମିତି ଲେଉଟି ଯାଉଛି। ଯଦି ଆର କୋଟିଂଟା ଭଲ ହେବନି, ତାହେଲେ ଏଇ ଏମିତି ଏଇଠି ଏମିତି ସବୁ ଗୋଟି ଗୋଟି ଏଇଟା ଝଡ଼ି ପଡ଼ିବ। ତେଣୁ ଆର କୋଟିଂଟା ନିହାତି ଭଲ ହେବା ଦରକାର। ଭଲ ହେଲେ ଇଏ ପୁରା ଜଏଣ୍ଟ ହେଇକି ପୁରା ଲଡ଼ୁ ଭଳିଆ ହେଇକି ରହିବ। ଏଇଟା ମାନେ ଆପଣ ସ୍ନାକ୍ସ ହିସାବରେ ବି ନେଇପାରିବେ। ମାନେ ଯଦି ଏମିତି ଇଚ୍ଛା ହେବ ଖାଇବା ପାଇଁ, ତାକୁ ସେମିତି ବି ନେଇପାରିବେ। ନହେଲେ ପଖାଳ ଭାତ ଆଉ ଗରମ ଭାତରେ ବି ଭଲ ଲାଗେ। ଏଇଟା ବର୍ତ୍ତମାନ ଆମେ ଲେଉଟେଇ ଦେବା। ଦେଖନ୍ତୁ, ପୁରା ଭଲ ଭାବରେ ଏଇପଟା ହେବା ପାଇଁ ଆମେ ଛାଡ଼ିଦେବା। ମୁଁ ସେତେବେଳୁ ମେହେନ୍ଦି କରିକି ବର୍ତ୍ତମାନ ମୁଁ ମେହେନ୍ଦି ଧୋଇନି। ଆପଣମାନେ ଏଠି ମୁଁ ବର୍ତ୍ତମାନ ଗାଧୋଇନି, ଦେଖିପାରୁଥିବେ ମୋ ମେହେନ୍ଦି ପୁରା ଭଲ ଭାବରେ ଶୁଖିଗଲାଣି। ମୁଁ ବର୍ତ୍ତମାନ ରୋଷେଇ ସାରିକି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ଯିବି ମୁଁ ଗାଧୋଇବା ପାଇଁ। ଏବେ ମୁଁ ଗାଧୋଇକି ଆସିଲେ ଖାଇବି। ମୁଁ ରୋଷେଇ ବର୍ତ୍ତମାନ ସାରିଦେଲେ ତାପରେ ଯାଇକି ମୁଁ ଯିବି ଗାଧୋଇ। ନେକ୍ସଟ ପଟ ଆମେ ଲେଉଟେଇଥିଲେ, ବର୍ତ୍ତମାନ ଭଜାକୁ ଆମେ ଦେଖିବା। ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ ଦେଖନ୍ତୁ ଏଠି ହେଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ିଦେବା। ତାକୁ ବେଶୀ ପଚେଇବେନି, ବେଶୀ ପଚେଇଲେ ପୋଡ଼ିଗଲେ ତା ସେ ଟିକେ ପିତା ଅଂଶ ଲାଗିଥାଏ। ତେଣୁ ଆମର ଏଇଠି ଭଜାଟା ପୁରା ହେଇଯାଇଛି। ତାକୁ ଆମେ ଏମିତି କାଢ଼ିଦେବା ପ୍ଲେଟ୍କୁ, ତାକୁ ଏମିତି ସବୁ କାଢ଼ିଦେବା। ପୁଣି ନେକ୍ସଟ ଫେଜ୍ ଆମେ ବସେଇଦେବା। ଏଇଟା ଏବେ ବଜାରକୁ, ମାର୍କେଟକୁ ପ୍ରଥମ ପ୍ରଥମ ବାହାରୁଛି। ଆପଣଙ୍କ ଆଡ଼େ ମିଳେ କି କ'ଣ? ସବୁଆଡ଼େ ମିଳୁଥିବ ଯେ ଏବେ ନୂଆ ନୂଆ କିନି ମାର୍କେଟକୁ ଆସିବ କି ନାହିଁ ମୁଁ କହିପାରୁନି, କିନ୍ତୁ ଆମ ମାର୍କେଟକୁ ଏଇଟା ଏବେ ନୂଆ ବାହାରିଛି, ଏବେ ଆସିଛି। ଏଇଟା ଆମର ଫାଷ୍ଟ ଥର ଆଣା ହେଇଛି। ଏଇଟା ବାହାରିଲା ମାନେ ଆମର ସମସ୍ତଙ୍କର ପୁରା ଫେଭରେଟ୍। ତେଣୁ ଆମର ଏଇଟା ବହୁତ ଥର ଆସେ।
ଏଇଥର କିନ୍ତୁ ଏଇ ସିଜିନ୍ ଆମର ଏଇଟା ଫାଷ୍ଟ ଥର ଆସିଛି। ଏମିତି ମୁଁ ସବୁତକ ଭଲ ଭାବରେ ଏମିତି ଦେଇକି ତାକୁ ବସେଇଦେଲି। ପୁଣି ଇଏ ହେଇଯାଉ ଆମର। ଦେଖନ୍ତୁ, ମୋ ଭଜା ଏଇଠି ପୁରା ସବୁ ଫିନିଶ୍ ହେଇଯାଇଛି। ଏଇଠି ସବୁ ଭଜା ମୋର ହେଇଗଲା। ବର୍ତ୍ତମାନ ତାକୁ କାଢ଼ିକି ଏଇଠି ଗୋଟେ ଗୋଟେ ବାଇଗଣ, ତାକୁ ଏମିତି ପିଠଉ ଟିକେ ଭଜା କରିଦେବି। ଆଉ ଏମିତି ପିଠଉ ଟିକେ ଦେଇକି ମୁଁ ଏମିତି ଦେଇକି ତେଲ ଟିକେ ଆମେ ସ୍ଲାଇଡ଼ ବୁଲେଇଦେବା। ବୁଲେଇ ଦେଇକି ତ ସେ ସିମ୍ ଅଛି, ତାକୁ ବର୍ତ୍ତମାନ ଢକ୍କଣ ଘୋଡ଼େଇ ଦେବା, ସେ ସିଝିବ ତା ଭିତରେ। ଦେଖନ୍ତୁ, ଏଇଠି ମୋର ଭଜା ପୁରା ଫିନିଶ୍। ମୁଁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ଦେଉଛି। ଏଇଠି ଦେଖନ୍ତୁ, ପୁରା ହେଇଯାଇଛି। ଏଇଠି ଷଣ୍ଢା ଭଜା। ଆଜିର ଆମର କ'ଣ କ'ଣ ମେନୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଆମର ରୋଷେଇ ଏଇଠି ଫିନିଶ୍। ମୁଁ ଯାଉଛି ସମସ୍ତଙ୍କୁ ଖାଇବାକୁ ଏବେ ଦେବି। ଏଇଠି ଦେଖନ୍ତୁ, ଏଇଠି ଷଣ୍ଢା ଭଜା, ଏଇଠି ବାଇଗଣ ପିଠଉ ଦେଇକି ଭଜା, ଏଇଠି ଡାଲମା, ଏଇଠି ଭାତ ଫିନିଶ୍ ହେଇଯାଇଛି, ଏଇଠି ବନ୍ଧାକୋବି ତରକାରୀ। ଏଇଠି ମୋର ରୋଷେଇ ବର୍ତ୍ତମାନ ଶେଷ। ମୁଁ ଯାଉଛି ସମସ୍ତଙ୍କୁ ବର୍ତ୍ତମାନ ଖାଇବାକୁ ଦେଇଦେବି। ଖାଇବାକୁ ଦେଇଦେଇକି ମୁଁ ତାପରେ ଯିବି ମୁଣ୍ଡ ସଫା କରିକି ଗାଧୋଇବି। ତାପରେ ଗାଧୋଇକି ଆପଣମାନଙ୍କ ସହିତ ପରେ ମିଶୁଛି। ଫ୍ରେଣ୍ଡସ୍, ଏଇଠି ମୁଁ ମୁଣ୍ଡ ୱାଶ୍ କରିକି ବର୍ତ୍ତମାନ ପଳେଇ ଆସିଲି। ମାନେ ଭଲରେ ଶୁଖିନି। ମୋତେ ବର୍ତ୍ତମାନ ଭୋକ ଲାଗିଲାଣି। ମୁଁ ଏବେ ଯାଉଛି ଖାଇବି। ଖରା ଟିକେ ଠିଆ ହେଇଛି ମୁଣ୍ଡଟା ଶୁଖିଯିବା ପାଇଁ। ମୁଣ୍ଡଟା ଶୁଖିନି, ଖରା ବି ହେଉନି। ଖରା ହେଉଥିଲେ ଶୀଘ୍ର ଶୁଖିଯାଆନ୍ତା। ମୁଣ୍ଡ ବର୍ତ୍ତମାନ ଶୁଖିନି ମୋର, ତେଣୁ ମୋତେ ଏଇଠି ଭୋକ ଲାଗିଲାଣି। ମୁଁ ଯାଉଛି ଏବେ ଖାଇଦେବି। ଯେମିତି କୋହଲା କୋହଲା ପାଗ ଦେଇଛି। ଆଉ ଏମିତି ମେଥଡ଼ ଆପ୍ଲାଏ କରନ୍ତୁ, ଚୁଟି ପୁରା ସିଲ୍କ ମାନେ ରହିବ, ଚୁଟି ବି ମଜବୁତ ରହିବ। ଆଉ ରୁପି ଫୁପି ହେଉଥିଲେ ତାହା ବି ହୁଏନି, ରୁପି ହିନ୍ତି ସେତେ ଦୂର ହୁଏନି। ଆଉ ମୁଁ ଏଇଠି ବେକରୁ ପୁରା ଚେନ୍ କାଢ଼ି ଦେଇଥିଲି। ସେଇ ପାଣି ଗୁଡ଼ା କାଳେ ବୋହିକି ଚେନ୍ ଲାଗିବ ବୋଲି ମୁଁ ଏଇଠି ଚେନ୍ ବେକ ସେଇଥିପାଇଁ ମୁଁ ଖାଲି କରିଦେଇଛି। ଆଉ ଆଜିର ମୋର ଯେଉଁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ଆଉ ଷଣ୍ଢା ଭଜା କରିକି ଥରେ ଖାଆନ୍ତୁ, ମାନେ ସେଇଟା କରିକି ଖାଇଲେ ମାନେ ଭଲ ଟେଷ୍ଟ ତା'ର। ଆଉ ଥରେ କରିକି ଖାଆନ୍ତୁ, ଆଉ କେମିତି ଲାଗୁଛି ଆପଣମାନେ ମୋ ସହିତ ସେୟାର କରନ୍ତୁ, ମୁଁ ଜାଣିବି। ମୁଁ କରିକି ଯେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ବି ଟ୍ରାଏ କରୁଛନ୍ତି, ମୁଁ ଜାଣିପାରିବି। ଆଉ ଚାଲନ୍ତୁ, ମୁଁ ଖାଇଲା ବେଳେ ମିଶୁଛି କି ତାପରେ ମିଶୁଛି ମୁଁ ଠିକ୍ସେ କହିପାରୁନି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଖାଇ ପିଇକି ମୁଁ ଟିକେ ରେଷ୍ଟ ନେଲି। ଘର ଫର ଏବେ ଓଳେଇ ସାରିଲିଣି। ଇଭିନିଂ ଟାଇମ୍ ବର୍ତ୍ତମାନ ହେଇଗଲାଣି। ମୁଁ ଆଉ ଘର ଫର ଓଳେଇ ଦେଲି, ଆଉ ଖାଇଲା ବେଳେ ଆପଣମାନଙ୍କ ସହିତ ମିଟ୍ କରିପାରିଲିନି। ତାପରେ ସବୁ ବସିକି ଉଠିକି ଟିକେ ଟିଭି ଦେଖା ଦେଖି କଲି। କ୍ୟାମେରା ସାମ୍ନା, ଅଫ୍ କ୍ୟାମେରାରେ ବହୁତ କଥା ମନେ ପଡ଼ୁଛି, କିନ୍ତୁ ହଁ, ମୋ ଭିଉଅର୍ସମାନଙ୍କୁ ମୁଁ ଏଇଆ କହିବି, ଏଇଆ କହିବି। ଆଉ କ୍ୟାମେରା ସାମ୍ନାକୁ ଆସିଲା ପରେ କୁଆଡ଼େ କଥା ଭୁଲି ହେଇଯାଉଛି, ପାଟି ବାଉଳି ଚାଉଳି ହେଇଯାଉଛି। ଆପଣମାନେ କିଛି ମାଇଣ୍ଡ କରିବେନି। ଯାହା ବି ମୋର ଭୁଲ ରହୁଛି ଆପଣମାନେ ମୋତେ କ୍ଷମା କରିବେ। ଆଉ ନୂଆ ନୂଆ ଯେହେତୁ, ନୂଆ ନୂଆ କ'ଣ, ମାସେ ହେଇଗଲାଣି ମୋ ବ୍ଲଗ୍ ଷ୍ଟାର୍ଟ କରିବାର। ଆଉ ମୁଁ ଏଇଠି ବର୍ତ୍ତମାନ ସନ୍ଧ୍ୟାବେଳେ ହଜବେଣ୍ଡ ବରା ଆଣିଛନ୍ତି। ମୁଁ ଏଇଠି ସନ୍ଧ୍ୟାବେଳର ଟିଫିନ୍ ମୁଁ ଏଇ ବରା କରିବି। ଆଉ ମୁଁ କହିଲି ନାଇଁ, ଆଗ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ। ଆଉ ପୁଣି ମୁଣ୍ଡରେ ତେଲ ଲଗେଇ ଦେଇଛି, ଆଉ ଟିକେ ତେଲ ଲଗେଇ ଦେଇଛି। ମୁଁ ଆଜି ୱାଶ୍ କଲିନି, ଖାଲି ଧୋଇଦେଲି। ଆଉ ଦିନେ ମୁଁ ୱାଶ୍ କରିବି ଭଲ ଭାବରେ। ପୁଣି ଗରମ କରିକି ତେଲ ପୁଣି ଆହୁରି ମଇଶ୍ଚରାଇଜ୍ କରିଛି।
ତାକୁ ଯେଉଁଦିନ ମୁଁ ୱାଶ୍ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏଇଠି ଆଜି ଏଇଠି ମୁଁ ବର୍ତ୍ତମାନ ସନ୍ଧ୍ୟାବେଳର ଟିଫିନ୍, ବର୍ତ୍ତମାନ ବରା ଖାଇବି। ଆଉ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ମୁଁ ତ ଯାହା ମୋର ଭଲ ମନ୍ଦ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତେଣୁ ଆପଣ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଫ୍ୟାମିଲିକି ବଡ଼, ଆହୁରି ବଡ଼ କରାନ୍ତୁ। ଆମ ଫ୍ୟାମିଲି କେମିତି ବଡ଼ ହେଇକି ଗୋଟେ ବିରାଟ ବଡ଼ ଫ୍ୟାମିଲି ହେଇଯାଉ। ଆପଣମାନଙ୍କର ସପୋର୍ଟ ସେ ନିହାତି ଦରକାର। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ସପୋର୍ଟ କରିକି ମୋତେ ଆଗେଇ ନିଅନ୍ତୁ। ଏଇଟା ମୋର ରହିବ ଆପଣମାନଙ୍କ ପାଖରେ ଅନୁରୋଧ। ଆଉ ମୁଁ ଏଇଠି ଯାଉଛି, ଏବେ ଟିଫିନ୍ କରିବି। ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ କ'ଣ କହିବି? ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଠି ରହୁଛି, ବାଏ ବାଏ।